ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଓଡ଼ିଆ ଝିଅ ଲୁସି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜି ବୁଲିଯିବା ତିହିଡି ମହୋତ୍ସବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ବହୁତ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ବୁଲିଯିବା ତିହିଡି ମହୋତ୍ସବ। ମହୋତ୍ସବରେ କ'ଣ କେମିତି ହେଉଛି, କ'ଣ ଦୋକାନ ପଡ଼ିଛି, ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ବଜାଇବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ଆସନ୍ତୁ ବୁଲିଯିବା।
ଆମେ ଏବେ ଆସିକି ତିହିଡି ମାର୍କେଟ ଉପରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ଏଣ୍ଟ୍ରି ଗେଟ୍। ଆଉ ଭଲ ବି ସଜା ହେଇଥିଲା, କିନ୍ତୁ ଦୋକାନ ବଜାର ଏତେଟା ପଡ଼ିନି। ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦୋକାନ ପଡ଼ିଛି। ଆଉ ଏଠି ଆମର ଅଙ୍କିତା ଆଉ ମୋ ପୁଅ ଦୁଇ ଜଣ ଆସୁଛନ୍ତି। ମୁଁ ଟିକେ କ୍ୟାମେରା ଧରିକି ଆଗେ ଚାଲିଛି। ଆଉ ଗେଟ୍ଟା କିନ୍ତୁ ଭଲ ସଜା ହେଇଥିଲା। ଦେଖନ୍ତୁ, ଅଙ୍କିତାର ମୋ ପୁଅର ସାଙ୍ଗ ହେଇକି ଆସୁଛନ୍ତି। ଆଗକୁ ଚାଲନ୍ତୁ ଦେଖିବା ପଡ଼ିଆରେ ସବୁ କ'ଣ ପଡ଼ିଛି। ଭିଡ଼ିଓଟିକି ଟିକେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆମର ତିହିଡି ମହୋତ୍ସବ କେମିତି ହେଉଛି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟେ କମେଣ୍ଟ ନିହାତି ଦିଅନ୍ତୁ। କେହି ବି ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆମେ ସବୁ କ'ଣ କିଣାକିଣି କଲୁ ଅଙ୍କିତାର ମୋର, ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ମଝିରେ ଯଦି ସ୍କିପ୍ କରିଦେବେ, ଆମେ କ'ଣ କିଣିଲୁ, କ'ଣ ମଜାମସ୍ତି କଲୁ, ଆପଣମାନେ କିଛି ବି ଜାଣିପାରିବେନି। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆମେ ଆସି ପଡ଼ିଆ ଉପରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଇଏ ଭାଲୁଟା କେମିତି ହେଉଛି ରେ ବାବା! ଆମକୁ ତ ବହୁତ ଭୟ ଲାଗିଲା। ମୋ ପୁଅ ତ ଟୋଟାଲ୍ ପାଖକୁ ଗଲାନି। ଅଙ୍କିତା ତାର ଫଟୋ ଉଠାଉଛି। ଆଉ ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି ଇଏ, ବାବା ବା, ବହୁତ ଭୟଙ୍କର ଥିଲା। ଆଉ ଏଠି ଦେଖନ୍ତୁ, ଏଠି ତ ଖାଇବା ଦୋକାନ କ'ଣ ସବୁ ପଡ଼ିଛି। ଏସବୁ କ'ଣ ଛଣାଛଣି ହେଉଛି, ଚାଟ୍ ବି ପଡ଼ିଛି। ଏପଟର ମକା ଫକା କ'ଣ ସବୁ ବିକ୍ରି ହେଉଛି। ଆସନ୍ତୁ ଆମେ ଦେଖିବା ମହୋତ୍ସବର ଷ୍ଟାଚୁଟା ଦେଖିବା କେମିତି କ'ଣ ବନା ହେଇଛି। ଏଠି ଦେଖନ୍ତୁ, ଆମର ତିହିଡି ମହୋତ୍ସବର ଷ୍ଟାଚୁଟା ଦେଖନ୍ତୁ, ବାଲିରେ ବନା ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ତିହିଡ଼ିରୁ କେହି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଆସିକି ଆମର ମହୋତ୍ସବଟାକୁ ଦେଖନ୍ତୁ। ବହୁତ ବି ଦୋକାନ ବେଶୀ ପଡ଼ିନି, ତଥାପି ଚଳିବ, ଯେତିକି ଦୋକାନ ପଡ଼ିଛି ଚଳିବ। ଆମେ ବି ସବୁ କିଣାକିଣି ଅଳ୍ପ ବହୁତ କରିକି ନେଇକି ଆସିଲୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆମେ କ'ଣ କିଣିଲୁ ଆପଣ ଜାଣିପାରିବେ। ଏଠି ବି ଷ୍ଟେସନାରୀ ଦୋକାନ ପଡ଼ିନାହିଁ ବେଶୀ, କିନ୍ତୁ ଏଇଟା ଖେଳନା ଦୋକାନ ପଡ଼ିଛି। ଖେଳନା ଦୋକାନ, ମୋ ପୁଅ ତ ପୁରା ମାନେ ମୁଣ୍ଡ ଖରାପ କରିଦେଉଛି ଖେଳନା ନ ବୋଲିକି। ଆଉ ଏଠି ସବୁ 20 ଟଙ୍କିଆ ମାଲ ପଡ଼ିଛି। ଦେଖନ୍ତୁ, 20 ଟଙ୍କିଆ ମାଲ କ'ଣ ସେ କପ୍ ଆଉ ଆମର ଗ୍ଲାସ୍ ଫ୍ଲାସ୍ ଗୁଡ଼ା 20 ଟଙ୍କା ଲେଖେ ନେଉଛନ୍ତି। ଆଉ ସବୁ ମାନେ ଇଏ ସବୁ ଅଧିକା ରେଟ୍, ମୁଁ ଆଉ ପଚାରି ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ କପ୍ ପଡ଼ିଛି, କିନ୍ତୁ ସବୁ 20 ଟଙ୍କା, ଯାହା ବି ନେବେ 20 ଟଙ୍କା। ଏଠି ଦେଖନ୍ତୁ, ଇଏ ଗୋଟେ ବାଘ କେମିତି ହେଉଛି ରେ ବାପ ହେଲା। ତାପରେ ମୁଁ ଆସିଗଲି ଏଠି ଦୁଇଟା କପ୍ କିଣିବା ପାଇଁ। ଆଉ କପ୍ ଦୁଇଟା, ଚାରିଟା କପ୍ ମୁଁ କିଣିକି ଆଣିଲି। ଅଙ୍କିତାକୁ ପଚାରୁଛି ଯେ ଏଇ କପ୍ଟା ଭଲ ଲାଗୁଛି ନା? ସେଇ କପ୍ ଦୁଇଟା ଆଣିଲି। ଆଉ ହେଉଛି ଆମର ଗ୍ରୀନ୍ କଲର୍ ଯେଉଁ ଅଛି, ଗ୍ରୀନ୍ କଲର୍ରୁ ଦୁଇଟା ଆଣିଲି। 20 ଟଙ୍କା ଲେଖେ ନେଲା, ଭଲ ହେଇଛି। ଏଇ ଝାଞ୍ଜରାଟା ବି ଆଣିନି ପୁରୀ ଛାଣିବା ପାଇଁ। ଭାଇ କିନ୍ତୁ ବହୁତ ରେଟ୍ କହୁଛନ୍ତି, ପ୍ରବଳ ରେଟ୍। ସେ 20 ଟଙ୍କା ସିନା ସେ କପ୍ ଗୁଡ଼ାକ, କିନ୍ତୁ ଆଉ ସବୁ ବହୁତ ରେଟ୍ କହୁଛନ୍ତି। ସେଥିପାଇଁ ମୁଁ ବେଶୀ ଜିନିଷ କିଛି ଆଣିଲିନି, ଖାଲି କପ୍ ଆଣିଲି ଆଉ ସେ ପୁରୀ ଛଣା ଟିକେ ଆଣିଲି। ଆଉ ତାକୁ ଏବେ ମୁଁ ପଇସା ଦେଇଦେଇକି ତାପରେ ଯିବା ଆଗକୁ ସବୁ କ'ଣ ଦୋକାନ ପଡ଼ିଛି ଦେଖିବା ଆଉ।
ଜିନିଷଟା ଉଠାଅ।
ଏଠି ତାର ଖେଳଣା ଦୋକାନ ପଡ଼ିଛି। ମୋ ପୁଅ ତାର କାନ୍ଦିଲାଣି, ତାର ସେ ବନ୍ଧୁକ ନେବ ବୋଲି। ଆଉ ଛୋଟ ବନ୍ଧୁକଟେ ବି କିଣିକି ନେଇକି ଆସିଲା। ବହୁତ ରେଟ୍ କହୁଛନ୍ତି, ସେଥିପାଇଁ ମୁଁ ବେଶୀ ଜିନିଷ କିଛି କିଣି ନାହିଁ। ଅଳ୍ପ ବହୁତ ଏ ସବୁ ଜିନିଷ କିଣିକି ନେଇକି ଆସିଲି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଆଚାର ପଡ଼ିଥିଲା। ଦେଖିଲା ବେଳକୁ ତ ଲୋଭ ମାନେ ଏତେ ହେଉଥିଲା ଯେ, ଆଉ କିନ୍ତୁ ଆଚାର ଥିଲା ବୋଲି ମୁଁ ଆଚାର ଆଣିଲିନି। କିନ୍ତୁ ବିଭିନ୍ନ ପ୍ରକାର ଆଚାର ଥିଲା। ଦେଖନ୍ତୁ, ଆମ୍ବ ଆଚାର, କୋଳି ଆଚାର, ଲଙ୍କା ଆଚାର, ଲେମ୍ବୁ ଆଚାର, ଆମର ଅଁଳା ଆଚାର, ସବୁ ରକମର ଆଚାର ହେଲା। ସବୁ ରକମର ଆଚାର ବଢ଼ିଆ ବି ଦେଖାଯାଉଥିଲା। କିନ୍ତୁ ଆଚାର ମୁଁ ଏତେ ଖାଏନି, ସେଥିପାଇଁ ଆଣିଲିନି। ଏଠି ଚାଉମିନ ଦୋକାନ ପଡ଼ିଛି, ଚାଟ୍ ଦୋକାନ ପଡ଼ିଛି। ଚାଲନ୍ତୁ ଆଗକୁ ଯିବା। ଆଗକୁ ସବୁ କ'ଣ ଦୋକାନ ପଡ଼ିଛି ଚାଲନ୍ତୁ ଦେଖିବା, ଆସନ୍ତୁ। ଅଙ୍କିତା ତାର ସିଧା ସିଧା ଚାଲିଛି। ଏଠି ତାର ଏଇ ଛୁଆଙ୍କର ସବୁ କ'ଣ ଏଇ ଭୁଟୁ ଭୁଟୁ ଚାଲିଛି। ମୋ ପୁଅକୁ କହିଲି ବସିବା ପାଇଁ, କିନ୍ତୁ ମୋ ପୁଅ କହିଲା ମୋତେ ଡର ଲାଗିବ, ମୁଁ ବସିବିନି। ତାର ଯାଇକି ଟିକେ ଝୁଲଣିରେ ବସିଲା। ଏଇ ଝୁଲଣିରେ ଟିକେ ବସିଲା। କହିଲା ମୁଁ ଝୁଲଣିରେ ବସିବି, ସେଥିରେ ବସିବିନି। ଏଇ ଝୁଲଣିରେ ତାର ବସିକି ଝୁଲିଲା। ଦେଖନ୍ତୁ, ମୋ ପୁଅ ତାର ଘୁରୁଛି, ପୁରା ଷ୍ଟାଚୁ ହେଇ ଘୁରୁଛି। ତାକୁ ମୁଁ ବନ୍ଧୁକ କିଣିକି ଦେଲିନି ବୋଲି ଷ୍ଟାଚୁ ହେଇ ଘୁରୁଛି, ମୋ ଉପରେ ରାଗି ହେଇଛି। ଛୋଟ ବନ୍ଧୁକଟେ କିଣିଦେଲି, ସିଏ କହୁଥିଲା ମୁଁ ବଡ଼ ବନ୍ଧୁକ ନେବି, କିନ୍ତୁ ମୁଁ ବଡ଼ ବନ୍ଧୁକ ଦେଲି ନାହିଁ, ସେଥିପାଇଁ ରାଗି ହେଇଛି ମୋ ଉପରେ। ତାର ଅଙ୍କିତା ହେଇ ଠିଆ ହେଇଛି। ଦେଖନ୍ତୁ, ରାଗିକି କେମିତି ବସିଛି। ଏଠି ତାର ମହୋତ୍ସବ ଚାଲିଛି, ପ୍ରବଳ ଲୋକ ହେଇଛନ୍ତି। ସମସ୍ତେ ମହୋତ୍ସବ ଦେଖାଉଛନ୍ତି, ସେଥିପାଇଁ ଦୋକାନରେ ଏତେ ଭିଡ଼ ନାହିଁ। ଏଠି ମୋ ପୁଅ ଏଇ ତାର ଝୁଲୁଛି। ଏଠି ତାର ପକୋଡ଼ା ଦୋକାନ ପଡ଼ିଛି। ଚାଉମିନ, ମୋ ପୁଅ କହିଲା ମୁଁ ଚାଉମିନ ଖାଇମି, ତା ପାଇଁ ଚାଉମିନ ପ୍ଲେଟ୍ ଆଣିଲି। 50 ଟଙ୍କା ଏତିକି ଚାଉମିନ, 50 ଟଙ୍କା। ଇଏ ତ ଯାହା ସବୁ ଲାଭ କରିବା, ଆଉ କ'ଣ କରିବା। ଆଉ ଏଠି ଅଙ୍କିତାର ମୋର ଟିକେ ଭିଡ଼ିଓ କରିଦେଲୁ ସାଙ୍ଗ ହେଇକି। ତାପରେ ଆଗକୁ ଚାଲନ୍ତୁ ଯିବା। ପ୍ରବଳ ଲୋକ ହେଇଛନ୍ତି, କିନ୍ତୁ ସମସ୍ତେ ଷ୍ଟେଜ୍ ପାଖରେ ଅଛନ୍ତି ବୋଲି ପଡ଼ିଆଟା ଟିକେ ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ବହୁତ ଲୋକ ହେଇଛନ୍ତି। ଏଠି ତାର ଦେଖନ୍ତୁ, ଚାଟ, ପୁରୀ, ବିଭିନ୍ନ ପ୍ରକାର ଖାଦ୍ୟ ଏଠି ମିଳୁଛି। ଯେତେ ଇଚ୍ଛା ସେତେ ଖାଇପାରିବେ।
ଏବେ ତ ଆମେ ମେଳାରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ମୁଁ କ'ଣ କ'ଣ ମେଳାରେ ଆଣିଛି। ଏଇ କପ୍ ଆଣିଛି, ଏଇ ଝାଞ୍ଜରାଟା ବି ଆଣିଛି ପୁରୀ ଛାଣିବା ପାଇଁ। ଆଉ ଏଇଟା ଆଣିଛି, ଏଇଟା ବି ଆଣିଛି ଦେଖନ୍ତୁ। ଏଇଟା ବି ଆଣିଛି, ଏ ବିନ୍ଦି ଆଣିଛି, ଏ କ୍ଲିପ୍ଟା ବି ଆଣିଛି, ଏଇ ଚେନ୍ଟା, ସୁନା ଚେନ୍ଟା ଆଣିଛି ଦେଖନ୍ତୁ। ଆଉ ମୋ ପୁଅ ଗୋଟେ ବନ୍ଧୁକ ଆଣିଲା। ଆଉ ଏ ବ୍ୟାଗ୍ଟା ମୋ ମା ଦେଇଛନ୍ତି ଦେଖନ୍ତୁ। ଏତିକି ଜିନିଷ ଆମେ ମେଳାରୁ ନେଇକି ଆସିଲୁ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଆଉ ତିହିଡ଼ିରେ ତ କ'ଣ କେମିତି ଦୋକାନ ପଡ଼ିଥିଲା, କ'ଣ କରିଥିଲା, ସବୁ ତ ଆପଣମାନଙ୍କୁ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ବି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।